ଏକ ବଡ଼ ଖବର, ଟାର୍ଗେଟ କିଲିଂ ପରେ ଆକ୍ସନ ମୋଡକୁ ଆସିଛି ସେନା। ଜାମ୍ମୁ-କାଶ୍ମୀରରେ ସୁରକ୍ଷାବଳକୁ ମିଳିଛି ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଗତ 24 ଘଣ୍ଟାରେ ଦୁଇ ଆତଙ୍କୀ ନିହତ ହୋଇଛନ୍ତି। କୁପୱାଡ଼ା ଜିଲ୍ଲାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟ ବେଳେ ଜଣେ ପାକିସ୍ତାନୀ ସମେତ ଦୁଇ ଜଣ ନିହତ ହୋଇଛନ୍ତି। ନିହତ ଦୁଇ ଆତଙ୍କୀଙ୍କର ସମ୍ପର୍କ ଲସ୍କରେ ତୋଇବା ସହିତ ରହିଛି। ସେମାନେ ଲସ୍କରେ ତୋଇବାର ସଦସ୍ୟ ବୋଲି କାଶ୍ମୀରର ଆଇଜିପି ସୂଚନା ଦେଇଛନ୍ତି। ଦୁଇ ଆତଙ୍କୀଙ୍କୁ ଏନକାଉଣ୍ଟର ପରେ ପୁରା ଏରିଆକୁ ସୁରକ୍ଷାକର୍ମୀ ଘେରାବନ୍ଦୀ କରିଛନ୍ତି। ଏବେ ବି ସେଠି ସର୍ଚ୍ଚ ଅପରେସନ ଜାରି ରହିଛି। ସେ ଅଞ୍ଚଳରେ ଅନ୍ୟ କେତେଜଣ ଆତଙ୍କବାଦୀ ମଧ୍ୟ ଲୁଚି ରହିଥିବା ସେନା ଅନୁମାନ କରୁଛି। କୁପୱାଡ଼ାରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ଟାର୍ଗେଟ କିଲିଂ ଜାମ୍ମୁ-କାଶ୍ମୀରରେ ବଢ଼ୁଥିଲା। ନିପାତ ଦୁଇ ଆତଙ୍କୀ ଲସ୍କରେ ତୋଇବାର ସଦସ୍ୟ ବୋଲି ସୂଚନା ମିଳୁଛି। ଏବେ ଆଲର୍ଟରେ ସେନା, ସର୍ଚ୍ଚ ଅପରେସନକୁ ବି ଜୋରଦାର କରାଯାଇଛି। ଦେଖୁଛନ୍ତି ଆପଣମାନେ ଚିତ୍ର, କାଶ୍ମୀରରେ ଗତ ମାସେ ଭିତରେ ଏକାଧିକ ଲୋକଙ୍କୁ ଟାର୍ଗେଟ କରାଯାଇଛି ଏବଂ ତାର ପ୍ରତିବାଦ ସ୍ୱରୂପ ବର୍ତ୍ତମାନ ଆତଙ୍କୀଙ୍କୁ ଖୋଜିବାରେ ଲାଗିଛନ୍ତି ସେନା। ବିଭିନ୍ନ ସ୍ଥାନରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।